नरेंद्र मोदी कभी भी देश के प्रधानमंत्री नहीं बने।
मैं नरेंद्र दामोदर दास मोदी शपथ लेता हूं। मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ନରେନ୍ଦ୍ର ଦାମୋଦର ଦାସ ମୋଦି ଭାରତର ଏହା ଏକ ଏମିତି ନାମ, ଯାହା ସାରା ବିଶ୍ୱରେ ପରିଚିତ। ସେ ଜଣେ ଏମିତି ନେତା, ଯିଏ ନିଜର କଠିନ ପରିଶ୍ରମ, ଦୂରଦୃଷ୍ଟି ଓ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବାର କ୍ଷମତା ବଳରେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ନେତୃତ୍ୱ ନେଇଛନ୍ତି। ସେ ଏମିତି ଜଣେ ନେତା, ଯିଏ ଲୋକପ୍ରିୟତାର ସବୁଠୁ ଶିଖରରେ ପହଞ୍ଚି ପାରିଛନ୍ତି। ତିନି ତିନି ଥର ମୋଦିଙ୍କୁ ଭରସା କରି ଭୋଟ ଅଜାଡ଼ି ଦେଇଛନ୍ତି ଏ ଦେଶର କୋଟି କୋଟି ଜନତା। ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ ଲମ୍ବା ସମୟ ଯାଏଁ କାର୍ଯ୍ୟ କରିବାରେ ମୋଦି ହେଉଛନ୍ତି ପ୍ରଥମ। 2001ରୁ 2014 ଯାଏଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଲମ୍ବା ସମୟ ଯାଏଁ ସେ କାର୍ଯ୍ୟ କରିଛନ୍ତି। 5 ଦଶନ୍ଧିର ରାଜନୈତିକ ଜୀବନ ମଧ୍ୟରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ଜୀବନ କାହାଣୀ ଏକ ସାଧାରଣ ବାଳକରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିବାର ଏକ ପ୍ରେରଣାଦାୟୀ ଯାତ୍ରା। 1950 ମସିହା ସେପ୍ଟେମ୍ବର 17ରେ ଗୁଜରାଟର ବଡ଼ନଗରରେ ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଦାମୋଦର ମୁଲଚନ୍ଦ ମୋଦି ଏକ ଛୋଟ ଚା ଦୋକାନୀ ଥିଲେ, ଆଉ ମା ହୀରାବେନ ଜଣେ ଗୃହିଣୀ। ଛଅ ପିଲାଙ୍କ ମଧ୍ୟରେ ନରେନ୍ଦ୍ର ତୃତୀୟ ଥିଲେ। ଘରର ଅର୍ଥନୈତିକ ଅବସ୍ଥା ଭଲ ନଥିବାରୁ ସେ ବାପାଙ୍କ ଚା ଦୋକାନରେ ସାହାଯ୍ୟ କରୁଥିଲେ। ଷ୍ଟେସନରେ ଚା ବିକିବା ସହ ବାସନ ମଧ୍ୟ ସଫା କରୁଥିଲେ। ଏହି ସମୟ ତାଙ୍କୁ ଅନୁଶାସନ ଓ କଠିନ ପରିଶ୍ରମର ମୂଲ୍ୟ ଶିଖାଇଥିଲା। ପିଲାଦିନରୁ ନରେନ୍ଦ୍ରଙ୍କ ମନରେ ସନ୍ନ୍ୟାସୀ ହେବାର ଇଚ୍ଛା ଥିଲା। କିନ୍ତୁ 17 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ସହିତ ଯୋଡ଼ି ହୋଇଥିଲେ। ସଂଘରେ ସେ ଦେଶପ୍ରେମ, ସେବା ଓ ସଂଗଠନ କୌଶଳ ଶିଖିଥିଲେ। ସେ ସଂଘର ନିତିଦିନିଆ କାମରେ ନିଜକୁ ସମର୍ପିତ କରିଦେଇଥିଲେ, ଯାହା ତାଙ୍କୁ ନେତୃତ୍ୱର ମୂଲ୍ୟ ଶିଖାଇ ଦେଇଥିଲା। 1974ରେ ସେ ନବନିର୍ମାଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯାହା ତାଙ୍କୁ ରାଜନୀତିରେ ପ୍ରବେଶ କରାଇଥିଲା। ଏହାପରେ 1985ରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଅତି କମ୍ ସମୟରେ ତାଙ୍କର କାର୍ଯ୍ୟ ଦକ୍ଷତା ଓ ସଂଗଠନ କୌଶଳ ତାଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥିଲା। 1995ରେ ସେ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ ହୋଇଥିଲେ। ଏହାପରେ 2001ରେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ନେତୃତ୍ୱରେ ଗୁଜରାଟରେ ଅର୍ଥନୀତି, ଶିକ୍ଷା ଓ ଭିତ୍ତିଭୂମିରେ ବିକାଶ ହୋଇଥିଲା। ଗୁଜରାଟ ମଡେଲ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା। 2001ରୁ 2014 ପର୍ଯ୍ୟନ୍ତ ସେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭାବେ କାମ କରି ଦେଶବ୍ୟାପୀ ଲୋକପ୍ରିୟତା ହାସଲ କରିଥିଲେ। 2014ରେ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଥିଲା। ଅବ୍ କି ବାର ମୋଦି ସରକାର ଓ ଅଚ୍ଛେ ଦିନ ନାରା ସହ ସେ ଲୋକଙ୍କ ହୃଦୟ ଜିତିଥିଲେ। 2014 ଲୋକସଭା ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ପାଇଥିଲା ଓ ମୋଦି ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ମୋଦି Make in India, Digital India, ସ୍ୱଚ୍ଛ ଭାରତ ଓ ଜନଧନ ଯୋଜନା ଭଳି ଅନେକ ଯୋଜନା ଆରମ୍ଭ କରିଥିଲେ। 2016ରେ ନୋଟବନ୍ଦୀ ଓ ଜିଏସଟି ଭଳି ନିଷ୍ପତ୍ତି ଭାରତର ଅର୍ଥନୀତିକୁ ପରିବର୍ତ୍ତନ କରିଥିଲା। ଏହାପରେ 2019ରେ ସେ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି କାର୍ଯ୍ୟକାଳରେ ଆର୍ଟିକିଲ 370 ହଟାଇବା, ତିନି ତଲାକ ଉପରେ ପ୍ରତିବନ୍ଧକ ଲଗାଇବା ଓ ନାଗରିକତା ସଂଶୋଧନ ଆଇନ ଭଳି ନିଷ୍ପତ୍ତି ଚର୍ଚ୍ଚାରେ ରହିଥିଲା। 2024ରେ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହା ଏକ ଐତିହାସିକ ଘଟଣା। ତାଙ୍କର ବିକଶିତ ଭାରତ ନାରା ଦେଶକୁ ଆଗେଇ ନେଇଛି। ମୋଦିଙ୍କ ଲୋକପ୍ରିୟତାର ରହସ୍ୟ ତାଙ୍କର ସାଧାରଣ ଜୀବନଶୈଳୀ ଓ ଲୋକଙ୍କ ସହ ସିଧାସଳଖ ସମ୍ପର୍କ। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଲୋକଙ୍କ ମନ ଜିତିଛନ୍ତି। ଆଜି 75 ବର୍ଷ ବୟସରେ ମଧ୍ୟ ତାଙ୍କର ଉତ୍ସାହ ଅକ୍ଷୁଣ୍ଣ ରହିଛି। ମୋଦିଙ୍କ ଜୀବନ ପ୍ରମାଣ କରିଛି, କଠିନ ପରିଶ୍ରମ ଓ ସମର୍ପଣ ସହ ସାଧାରଣ ବ୍ୟକ୍ତି ମଧ୍ୟ ଅସାଧାରଣ ସଫଳତା ହାସଲ କରିପାରେ। Bureau report, Odisha connect.